Hello dear student, welcome to my channel. ତ ପିଲାମାନେ, ଆଜି ଆମେ ତୁମର ଷଷ୍ଠ ଶ୍ରେଣୀ ଉତ୍ଥାନ ଓଡ଼ିଆ ବହିର କାର୍ଯ୍ୟଫର୍ଦ୍ଦ 20ଟି ପଢ଼ିବା। ହେଲା, ଗତ ବର୍ଷ ଆମେ 2021-22 ମସିହାର ଏ କାର୍ଯ୍ୟଫର୍ଦ୍ଦ 20ଟି କରିଥିଲେ। ବର୍ତ୍ତମାନ ଆମେ 2022-23 ମସିହାର କାର୍ଯ୍ୟଫର୍ଦ୍ଦଟି କରିବା। ତ ଚାଲ ଦେଖିବା। ଭିନ୍ନ ଭିନ୍ନ ବିଷୟବସ୍ତୁରେ ଆସୁଥିବା ନୂଆ ଶବ୍ଦ ଗୁଡ଼ିକୁ ବୁଝି ସେଗୁଡ଼ିକୁ ଲେଖାରେ ବ୍ୟବହାର କରିବା। ଆମେ ଯେଉଁ ପ୍ରତିଦିନ ଯାହା ବି ପଢ଼ିଥାଉ, ନୂଆ ନୂଆ ଶବ୍ଦ ଗୁଡ଼ିକ ସବୁ ଆସିଥାଏ, ସେ ଶବ୍ଦ ଗୁଡ଼ିକର ଅର୍ଥକୁ ଆମେ ବୁଝିବା। ଶିକ୍ଷଣ କାର୍ଯ୍ୟ 1ରେ ଦେଖିବା ଚାଲ। ଅନୁଚ୍ଛେଦଟିକୁ ପଢ଼ି ତଳ ଲିଖିତ ପ୍ରଶ୍ନର ଠିକ୍ ଉତ୍ତର ପାଖରେ ଠିକ୍ ଚିହ୍ନ ଦିଅ। ଏଠି ଗୋଟେ ଅନୁଚ୍ଛେଦ ଦିଆଯାଇଛି। ଅନୁଚ୍ଛେଦଟିକୁ ପଢ଼ିବା, ଏହାର ଅର୍ଥ ବୁଝିବା ଏବଂ ଶିକ୍ଷଣ କାର୍ଯ୍ୟ 2ରେ ଦିଆଯାଇଥିବା ପ୍ରଶ୍ନ ଗୁଡ଼ିକର ଉତ୍ତରରେ ସଠିକ୍ ଉତ୍ତରରେ ଠିକ୍ ଚିହ୍ନ ଲଗାଇବା। ହେଲା, ଚାଲ ପଢ଼ିବା। ଅନେକ ଦିନ ତଳର କଥା। ଅଯୋଧ୍ୟାରେ ସୂର୍ଯ୍ୟବଂଶର ରାଜା ଦଶରଥ ଶାସନ କରୁଥିଲେ। ତାଙ୍କର ତିନି ରାଣୀ ଓ ଚାରି ପୁତ୍ର ଥିଲେ। ଜ୍ୟେଷ୍ଠା ରାଣୀ କୌଶଲ୍ୟାଙ୍କ ଠାରୁ ରାମଚନ୍ଦ୍ର, ମଧ୍ୟମା ରାଣୀ କୈକେୟୀଙ୍କ ଠାରୁ ଭରତ ଓ କନିଷ୍ଠା ରାଣୀ ସୁମିତ୍ରାଙ୍କ ଠାରୁ ଲକ୍ଷ୍ମଣ ଓ ଶତ୍ରୁଘ୍ନ ଜନ୍ମଲାଭ କରିଥିଲେ। ରାମଚନ୍ଦ୍ର ମିଥିଳାର ରାଜା ଜନକଙ୍କ କନ୍ୟା ସୀତାଙ୍କୁ ସ୍ୱୟଂବରରେ ଶିବଧନୁ ଭଙ୍ଗ କରି ବିବାହ କରିଥିଲେ। ଦଶରଥ ବାର୍ଦ୍ଧକ୍ୟ ହେତୁ ରାମଚନ୍ଦ୍ରଙ୍କୁ ରାଜା ରୂପେ ଅଭିଷିକ୍ତ କରିବାକୁ ଚାହୁଁଥିବା ବେଳେ କୈକେୟୀ ଚକ୍ରାନ୍ତ କଲେ ଏବଂ ସେଥିପାଇଁ ରାମଚନ୍ଦ୍ର 14 ବର୍ଷ ବନବାସ ଗଲେ। ଭରତ ଅଯୋଧ୍ୟାର ରାଜା ହେଲେ। ତ ପିଲାମାନେ, ଏଇଟା ଆମର କ'ଣ, ଆମର ଯେଉଁ ଅଛି ଗ୍ରନ୍ଥ, ରାମାୟଣ ଗ୍ରନ୍ଥ ବା ଅଛି, ରାମାୟଣରୁ ଆସିଛି। ତ ଦେଖ ପିଲାମାନେ, ଆମ ହିନ୍ଦୁ ପର୍ବର ରାମାୟଣ ହେଉଛି ଏକ ମୁଖ୍ୟ ଗ୍ରନ୍ଥ, ଯାହାକି ଆମର କ'ଣ, ଆମର ଯେଉଁ ଅଛି ଆମର ଶ୍ରୀରାମଚନ୍ଦ୍ରଙ୍କର ଜନ୍ମ, ତାଙ୍କର ବନବାସ, ତାଙ୍କର ସେ ଯେତିକି ବି ଦୁଃଖ କଷ୍ଟ ପାଇଥିଲେ, ସେ ବିଷୟରେ ରାମାୟଣରୁ ଆମ ସୂଚନା ମିଳେ। ତ ଆମେ ବୁଝିବା ଚାଲ। କ'ଣ ହେଇଥିଲା ନା, ଅଯୋଧ୍ୟା ବୋଲି ଗୋଟେ ରାଜ୍ୟ ଥିଲା। ସେଇ ରାଜ୍ୟରେ କ'ଣ, ସୂର୍ଯ୍ୟବଂଶରେ ଦଶରଥ ବୋଲି ଜଣେ ରାଜା ଥିଲେ। ତାଙ୍କର ତିନୋଟି ରାଣୀ ଥିଲେ। ପ୍ରଥମ ରାଣୀ ହେଉଛନ୍ତି କୌଶଲ୍ୟା, ଦ୍ୱିତୀୟ ରାଣୀ କୈକେୟୀ ଏବଂ ତୃତୀୟ ରାଣୀ ସୁମିତ୍ରା। ତାଙ୍କର ଚାରୋଟି ପୁତ୍ର ଥିଲେ। ପ୍ରଥମ ରାଣୀ କୌଶଲ୍ୟାଙ୍କ ପୁତ୍ର ହେଉଛନ୍ତି ରାମଚନ୍ଦ୍ର, ମଧ୍ୟମା ରାଣୀ କୈକେୟୀଙ୍କ ପୁତ୍ର ଭରତ ଏବଂ ଜ୍ୟେଷ୍ଠା ସରି କନିଷ୍ଠା ରାଣୀ ସୁମିତ୍ରାଙ୍କ ଦୁଇଟି ପୁତ୍ର ଲକ୍ଷ୍ମଣ ଏବଂ ଶତ୍ରୁଘ୍ନ ଥିଲେ। ତାପରେ ରାମଚନ୍ଦ୍ର ଯେତେବେଳେ ଅଯୋଧ୍ୟାର ରାଜା ହେବା ପାଇଁ କ'ଣ କରିଥିଲେ, ସ୍ୱୟଂବର କରି ସୀତାଙ୍କୁ ବିବାହ କରିଥିଲେ। ସେହି ସମୟରେ କ'ଣ ହେଲା, ରାମଚନ୍ଦ୍ର ରାଜା ହେବା କଥା ଶୁଣି କୈକେୟୀ ଚକ୍ରାନ୍ତ କଲେ ଏବଂ ରାମଚନ୍ଦ୍ରକୁ 14 ବର୍ଷ ବନବାସ ହୋଇଗଲା ଏବଂ ଭରତ ଅଯୋଧ୍ୟାର ରାଜା ହେଇଥିଲେ। ତ ଆମ ରାମାୟଣରୁ ଏତିକି ହିଁ ଶିକ୍ଷା ମିଳେ। ତ ଚାଲ ଆମେ କରିବା ଶିକ୍ଷଣ କାର୍ଯ୍ୟ 2। ତ ଶିକ୍ଷଣ କାର୍ଯ୍ୟ 2ରେ ପିଲାମାନେ କ'ଣ କରିବା ଦେଖ। ଦଶରଥ କେଉଁ ବଂଶର ରାଜା ଥିଲେ? ଏଠି ଅଛି ଦେଖ, ଚୋଳ ବଂଶ, ସୂର୍ଯ୍ୟବଂଶ, ପାଣ୍ଡ୍ୟ ବଂଶ, ଚନ୍ଦ୍ରବଂଶ। ଏଠି ଦେଖ, ସୂର୍ଯ୍ୟବଂଶର ରାଜା ଦଶରଥ ଥିଲେ। ତ ଏଠି ଆମ 1 ନମ୍ବର ଖ ଉତ୍ତର ହେବ ସୂର୍ଯ୍ୟବଂଶ। 2 ନମ୍ବର, ରାମଚନ୍ଦ୍ର କେଉଁ ରାଣୀଙ୍କର ସନ୍ତାନ ଥିଲେ? ତ ଏହାର ଆନ୍ସର୍ ହେବ ଜ୍ୟେଷ୍ଠା, 2 ନମ୍ବର କ। ସୀତାଙ୍କ ସ୍ୱୟଂବର ସଭାରେ ଶିବଧନୁ କିଏ ଭାଙ୍ଗିଥିଲେ ନା ରାମଚନ୍ଦ୍ର ଭାଙ୍ଗିଥିଲେ। 3 ନମ୍ବର ଉତ୍ତର ହେବ ତୁମର ଗ। 4 ନମ୍ବର ହେଲା, ରାମଚନ୍ଦ୍ରକୁ ରାଜା ନ କରିବା ପାଇଁ କିଏ ଚକ୍ରାନ୍ତ କରିଥିଲେ? କ'ଣ, ଦଶରଥଙ୍କର ମଧ୍ୟମା ରାଣୀ କୈକେୟୀ ଚକ୍ରାନ୍ତ କରିଥିଲେ। ସେଇ କ'ଣ ଗୋଟେ ତାଙ୍କର ଗୋଟେ ଦାସୀଙ୍କ କୁମନ୍ତ୍ରଣାରେ ପଡ଼ି। ହେଲା, 4 ନମ୍ବର ଉତ୍ତର ହେଇଯିବ ଖ। 5 ନମ୍ବର ହେଉଛି, ରାମଚନ୍ଦ୍ର କେତେ ବର୍ଷ ପାଇଁ ବନବାସ ଗଲେ? ତ ରାମଚନ୍ଦ୍ର 14 ବର୍ଷ ପାଇଁ ବନବାସ ଗଲେ। ଏଠି ଅଛି ଦେଖ, ଏଠି ହେଇଯିବ ତୁମର 6 ନମ୍ବର, 5 ନମ୍ବର ଉତ୍ତର ହେଇଯିବ ଗ। ନମ୍ବର 6, ନିମ୍ନ ଶବ୍ଦ ଗୁଡ଼ିକ ମଧ୍ୟରୁ ଭିନ୍ନ ଶବ୍ଦଟିକୁ ବାଛ। ଭିନ୍ନ ଅର୍ଥ ପିଲାମାନେ ଯୋଗୀ, ମୁନି, ଋଷି, ରୋଗୀ। ତ ଏଇ ଯୋଗୀ, ମୁନି, ଋଷି ଏମାନେ ଗୋଟେ ଗୋଟେ ତପସ୍ୱୀଙ୍କର ନାମ। ରୋଗୀଟା ହେଇଯାଉଛି ତୁମର ଅଲଗା ଶବ୍ଦ। 6 ନମ୍ବର ଉତ୍ତର ହେବ ଘ। ଏଠି ଆମେ ଟିକ୍ ଲଗାଇବା। 7 ନମ୍ବର, ତଳ ଶବ୍ଦ ଗୁଡ଼ିକ ମଧ୍ୟରୁ ଠିକ୍ ଶବ୍ଦଟି ବାଛ। ଏଠି ଅଛି ନିମନ୍ତ୍ରଣୀ, ନିୟନ୍ତ୍ରଣ, ନିମନ୍ତ୍ରଣ, ନିମନ୍ତ୍ରଣ। ତ ଏଠାର ସଠିକ ଶବ୍ଦଟି ହେଉଛି ନିୟନ୍ତ୍ରଣ। ହେଲା, 7 ନମ୍ବର ଖ। ସେହିପରି ପିଲାମାନେ 8 ନମ୍ବରକୁ ଯିବା। ଶାରୀରିକ ସହିତ କେଉଁ ସମ୍ପର୍କିତ ଶବ୍ଦର ମିଳନ ହୋଇପାରିବ? ଏଠି ଅଛି ବୟସ, ସମ୍ପତ୍ତି, ପରିଶ୍ରମ, ଜ୍ଞାନ। ତ ଏଠି ହେଇଯିବ ଶାରୀରିକ ପରିଶ୍ରମ। 8 ନମ୍ବର ଗ ହେବ ଉତ୍ତର। 9 ନମ୍ବର, ଦିବା ଶବ୍ଦର ଠିକ୍ ଅର୍ଥଟି କ'ଣ? ଦିବା ଅର୍ଥ କ'ଣ ନା ଦିନ। 9 ନମ୍ବର ଗ, ଏଠି ରାଇଟ୍ ମାରିବା।
ସେହିପରି ଶିକ୍ଷଣ କାର୍ଯ୍ୟ 3, ଯେମିତି ବାଧ୍ୟ ଶବ୍ଦରେ ଅ ଲଗାଇଲେ ବାଧ୍ୟର ଓଲଟା ଅର୍ଥ ପ୍ରକାଶ କରୁଥିବା ଶବ୍ଦ ଅବାଧ୍ୟ ହୁଏ, ସେମିତି ନିମ୍ନ ଶବ୍ଦରେ ଅ ଲଗାଇ ଶବ୍ଦ ଗଢ଼ ଓ ପଢ଼। ତ ପିଲାମାନେ, ମୁଁ ଆଗରୁ ପୂର୍ବ ଭିଡ଼ିଓରେ ମଧ୍ୟ ଏମିତି କେତେ ଗୁଡ଼ିଏ ଶବ୍ଦ ତୁମକୁ ପଢ଼େଇକି ଶୁଣେଇଛି। ଏମିତି କେତେ ଗୁଡ଼ିଏ ଶବ୍ଦ ଅଛି ଯାହାର ପୂର୍ବରୁ ଅ ଲଗେଇଦେଲେ ଆମେ ତା'ର ବିପରୀତ ଶବ୍ଦ ପାଇଯାଉ। ସେମିତି ସମୟ ପୂର୍ବରେ ଅ ଲାଗିଲେ କ'ଣ ହେବ? ଅସମୟ। ବିଚାର ଅବିଚାର। ମଙ୍ଗଳରୁ ଅମଙ୍ଗଳ। ସମ୍ପୂର୍ଣ୍ଣ ଆଗପଟେ ଅ ରହିଲେ ରହିଯିବ ଅସମ୍ପୂର୍ଣ୍ଣ। ଧୁଆ ଅଧୁଆ। ପରାଜିତ ଅପରାଜିତ। ଖିଆ ଅଖିଆ। ଲୋଡ଼ା ଅଲୋଡ଼ା। ନ୍ୟାୟ ଅନ୍ୟାୟ। କୃତକାର୍ଯ୍ୟ ଅକୃତକାର୍ଯ୍ୟ। ତ ପିଲାମାନେ, ଏଇ ଯେଉଁ ଶବ୍ଦ ଗୁଡ଼ିକ ଦେଇଛି ତା ପୂର୍ବରେ କେବଳ ତୁମେ ଅ ଲେଖିଦେବ, ବାକି ସବୁ ଠିକ୍ ହେଲା। ସେପରି ଶିକ୍ଷଣ କାର୍ଯ୍ୟ 3 ଦେଖିବା। ନିମ୍ନ ଶବ୍ଦ ଗୁଡ଼ିକୁ ବାକ୍ୟରେ ବ୍ୟବହାର କର। ଏଇଟା ବାକ୍ୟ ଗଠନ ଆସିଗଲା। ଏଠି ଅଛି ଜ୍ୟେଷ୍ଠା, କନିଷ୍ଠ, ମଧ୍ୟମ, ବାର୍ଦ୍ଧକ୍ୟ। ତ ଆମେ ବାକ୍ୟ ଗଠନ କରିବା। ଜ୍ୟେଷ୍ଠା, ରଶ୍ମିତା ଚାରି ଭଉଣୀଙ୍କ ଭିତରେ ଜ୍ୟେଷ୍ଠା ଅଟେ। ଜ୍ୟେଷ୍ଠା ଅର୍ଥ ବଡ଼ ହେଲା। କନିଷ୍ଠ, ରାଜେଶ ଦା ବାପାଙ୍କର କନିଷ୍ଠ ପୁତ୍ର ଅଟେ। କନିଷ୍ଠ ଅର୍ଥ ସବୁଠାରୁ ସାନ ହେଲା। ମଧ୍ୟମ, ଆଜି ଆମ ଅଞ୍ଚଳରେ ମଧ୍ୟମ ଧରଣର ବର୍ଷା ହେଲା। ମଧ୍ୟମ ଅର୍ଥ କ'ଣ ନା ମଝି, ବେଶୀ ନୁହେଁ କି କମ୍ ନୁହେଁ ହେଲା। ବାର୍ଦ୍ଧକ୍ୟ, ବାର୍ଦ୍ଧକ୍ୟ ଅବସ୍ଥାରେ ଆଣ୍ଠୁଗଣ୍ଠି ଯନ୍ତ୍ରଣା ହୁଏ। ବାର୍ଦ୍ଧକ୍ୟ କହିଲେ କ'ଣ ନା ବୁଢ଼ାବୁଢ଼ୀ, ବୃଦ୍ଧ ଅବସ୍ଥା ହେଲା। ତ ପିଲାମାନେ, କାର୍ଯ୍ୟଫର୍ଦ୍ଦ 20ରେ ତୁମର ଏତିକି ହିଁ ଥିଲା। ଆମେ ପୁଣି ନେକ୍ସଟ ଭିଡ଼ିଓରେ ଅଲଗା କାର୍ଯ୍ୟଫର୍ଦ୍ଦ କରିବା। ତୁମକୁ ଯଦି ଭିଡ଼ିଓଟି ଭଲ ଲାଗୁଛି, ଲାଇକ୍ କରିବ, ସେୟାର କରିବ, କମେଣ୍ଟ କରିବ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବନି। ରହୁଛି, ଧନ୍ୟବାଦ।